ଦେବୁ, କାହାକୁ କହୁଛନ୍ତି ଆମେ ଇନ୍ଦିରା ଆବାସ କରେଇଦେବୁ। ଏଇଟା ଇନ୍ଦିରା ଆବାସ କ'ଣ ଆପଣଙ୍କର ବାପାଙ୍କର ପୈତୃକ ସମ୍ପତ୍ତି ଆପଣ କରେଇଦେବେ? ଚାଉଳଟା ଆପଣଙ୍କର ବାପା ପୈତୃକ ସମ୍ପତ୍ତି ଆପଣ କରେଇଦେବେ ନା ପ୍ରଶାସନ କରେଇଦେବ? ଏଇଟା ଅଛି। ଚଳିବ ନାହିଁ, ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ। ପରିଚୟ ବାବୁନି ସାହୁ, ଘର ପତ୍ରକଣା, ଗ୍ରାମ ପଞ୍ଚାୟତ କସରଦା।
କ'ଣ ହେଇଛି ସମସ୍ୟା? ଆପଣ ଆସି ବ୍ଲକ
ସମସ୍ୟା ଆମର ଏଇକି ଯେ ଆମେ ପତ୍ରକଣାର 280 କୁଡ଼ିଆ ରହୁଛୁ, ଯାହା ମଧ୍ୟରୁ କି ଆମେ ପ୍ରଥମରୁ ରାସନ ଜଣଙ୍କ ଠାରୁ ନେଉଥିଲୁ, ସେ ଶରତ ଚନ୍ଦ୍ର ମହାପାତ୍ର। ବର୍ତ୍ତମାନ ଆମେ 15 ଦିନ ପୂର୍ବରୁ ଶୁଣିବାକୁ ଚାହିଁଲେ ଯେ କୌଣସି ଗୋଟାଏ କୁଚକ୍ରି ଗୋଷ୍ଠୀ ନୋମିନି ସେ ତାଙ୍କ ନିଜର ଗୋଟାଏ ଗୋପାଳ ଜୀଉ ସଂସ୍ଥା ନାଁରେ ଚାଉଳ ଉଠେଇଛନ୍ତି। ଯଦି ଚାଉଳ ଉଠେଇଲେ, ଚାଉଳ ଉଠେଇବାର ନିୟମ ଅନୁଯାୟୀ ସେମାନେ ପଞ୍ଚାୟତରେ କୌଣସି ନୋଟିସ୍ ଲଗାଇ ନାହାନ୍ତି କି କାହାକୁ ପଞ୍ଚାୟତରେ ଜଣାଇ ନାହାନ୍ତି। ନ ଜଣାଇ କିଛି ଆମର ପ୍ରଶାସନ ଅଧିକାରୀଙ୍କୁ ଆର୍ଥିକ ସହାୟତା ଦେଇ ନିଜ ନାଁରେ ଚାଉଳ ନେଇଛନ୍ତି। ଆମର ଯେଉଁ ପୂର୍ବରୁ ଆମେ ଯେଉଁ ଚାଉଳ ନେଉଥିଲୁ, ଆମେ ସେ ଲୋକଠାରୁ ଚାଉଳ ନେବା ପାଇଁ ବର୍ତ୍ତମାନ ଇଚ୍ଛୁକ ଅଛୁ। ସେ ଲୋକ ଆମର କୌଣସି କ୍ଷତି କରିନାହିଁ କି ଆମକୁ ଅନିୟମିତତା କରିନାହିଁ। ବର୍ତ୍ତମାନ ଏ ଯେଉଁ ଡିଲର ଅନିୟମିତତା କରାଗଲା, କ'ଣ ପାଇଁ କରାଗଲା, ଆମେ ସେଇଟା ପଚାରିବାକୁ ଆସିଥିଲୁ ସପ୍ଲାଇ ଇନ୍ସପେକ୍ଟରକୁ। ବର୍ତ୍ତମାନ ସେ ଛୁଟିରେ ଅଛନ୍ତି। ତାଙ୍କ ଆମେ ଚାହୁଁଛୁ ଆମେ ବିଡ଼ିଓ ମହାଶୟଙ୍କୁ ଦେଖା କରିବୁ ଏବଂ ବିଡ଼ିଓ ମହାଶୟଙ୍କୁ ପଚାରିବୁ ଯେ ଆମ କେଉଁ କାରଣ ନେଇ ଆପଣ ତାଙ୍କୁ ଦେଇଛନ୍ତି ଆଉ କ'ଣ ପାଇଁକି ଆମେ 287 କୁଡ଼ିଆ ଭିତରେ ଆମର 220 ଘର, ଫେର 40 ଘର ତା ଦେହରୁ କାଟି ଦେଇଛନ୍ତି, ଚାଉଳ ନେଇନାହାନ୍ତି, ତାଙ୍କ ଚାଉଳ ଉଠିଆ ଯାଇନାହିଁ। କ'ଣ ପାଇଁକି? ଗୋଟାଏ ଲୋକଙ୍କର ଗୋଟାଏ ଗାଁରେ ଆମେ ଯେତେବେଳେ 286 କୁଡ଼ିଆ ଅଛୁ, ତା ଭିତରୁ 120, 140 ଘର ନିଆଯାଉଛି, 40 ଘର କଟାଯାଉଛି। କ'ଣ ପାଇଁକି? ଏ ଡିଲର ଅନିୟମିତ ପାଇଁ କ'ଣ କରାଯାଇଛି, କାହିଁକି ପାଇଁ କରାଯାଇଛି? ଅଲଗା ଗାଁର ଚାଉଳ ନେଇ ଆମ ଗାଁରେ ଦିଆଯାଉଛି, ଆଉ ତା ଭିତରେ ଫେର ଲୋକଙ୍କୁ ପ୍ରଲୋଭନ ଦେଖାଯାଉଛି, ଆପଣ ଚାଉଳ ନିଅନ୍ତୁ, ଆମେ 10 କିଲୋ ଚାଉଳ ଅଧିକ ଦେବୁ। କାହାକୁ କହୁଛନ୍ତି ଆପଣ ଯଦି ନ ନେବେ ଆପଣଙ୍କ ଭତ୍ତା କାଟିଦେବୁ, କାହାକୁ କହୁଛନ୍ତି ଆପଣ ରାସନ କାର୍ଡ଼ କାଟିଦେବୁ, କାହାକୁ କହୁଛନ୍ତି ଆମେ ଇନ୍ଦିରା ଆବାସ କରେଇଦେବୁ। ଏଇଟା ଇନ୍ଦିରା ଆବାସ କ'ଣ ଆପଣଙ୍କର ବାପାଙ୍କର ପୈତୃକ ସମ୍ପତ୍ତି ଆପଣ କରେଇଦେବେ? ଚାଉଳଟା ଆପଣଙ୍କର ବାପା ପୈତୃକ ସମ୍ପତ୍ତି ଆପଣ କରେଇଦେବେ ନା ପ୍ରଶାସନ କରେଇଦେବ? ଏଇଟା ଅଛି। କହୁଛନ୍ତି ଚାଉଳ ନ ନେଲେ ମାରିବୁ। କ'ଣ ପାଇଁ? ଆମେ କ'ଣ ଏ ସ୍ୱାଧୀନ ଦେଶର ନାଗରିକ ହେଇଛୁ, ଜାବଡ଼ା ଖାଇବୁ ଗାଲରେ? ଏଇଥିପାଇଁ ଆମେ ଆସିଛୁ, ବିଡ଼ିଓ ମହାଶୟଙ୍କୁ ଆମର ଲିଖିତ ଦରଖାସ୍ତ ଦେବୁ। ଯଦି ବିଡ଼ିଓ ମହାଶୟ ଆ ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆମେ ରାଜରାସ୍ତା ରୋକ କରିବୁ, ଏଠି ନିଆଁ ଜାଳିବୁ, ଏ ବିଡ଼ିଓ ଅଫିସ ତାଲା ପକାଇବୁ, ସବ୍ କଲେକ୍ଟର ପର୍ଯ୍ୟନ୍ତ ଯିବୁ, କଲେକ୍ଟରଙ୍କ ପାଖକୁ ଯିବୁ। ଏତିକି କହି।
ଏଥିରେ କୋଉ କୁଚକ୍ରି ବ୍ୟକ୍ତିଙ୍କର ହାତ ଅଛି?
ଅଛି ଆଜ୍ଞା, କୁଚକ୍ରି ବ୍ୟକ୍ତିଙ୍କର ହାତ ଅଛି। ନଚେତ୍ ଏ ଗାଁ ଗୋଟାଏ ଗ୍ରାମରେ ଗୋଟେ ବିଶୃଙ୍ଖଳିତ ସୃଷ୍ଟି କରିବା ପାଇଁକି ଏସବୁ କୁଚକ୍ରି ଗୋଷ୍ଠୀଙ୍କର ଗୋଟେ ରେଗୁଲାର ଧନ୍ଦା, ଯୋଜନାବଦ୍ଧ ଧନ୍ଦା ଚାଲିଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
ଦିବାକର ଦାସ, ଘର ପତ୍ରକଣା।
କ'ଣ ଆପଣଙ୍କର ଅଭିଯୋଗ?
ଅଭିଯୋଗ କ'ଣ ଆଜ୍ଞା, ଆମେ ତ ଗାଈ ଦୁଇଲେ ଚଳିବା, ଛେନା ବେପାର କରି ଚଳିବା ଲୋକ। ଆମର ଜଣେ ବୁଲା ଭାଇଙ୍କର ପୁଅ ନୋମିନି ଅଛନ୍ତି, ସିଏ ଚାଉଳଟା ଯେଉଁ ମୋର ସାନ ଭାଇକି ଦେଲେ, ମୋ ଚାଉଳ ମୋତେ ଡାକୁନାହାନ୍ତି, ଦେଉନାହାନ୍ତି। ଚାଉଳ କ'ଣ ସିଏ ମୋତେ ଦେଇ ସରକାର ଦେଉଛନ୍ତି? ତାଙ୍କୁ କ'ଣ ପରିଶ୍ରମ ହେଲା ଗାଡ଼ି ଭଡ଼ା କରି ନେବା? କାହିଁ ମୋତେ ଚାଉଳ ବନ୍ଦ କଲେ, ମୋର ଡାକିଲେନି, ମୋତେ ଚାଉଳ ଦେଲେନି। ମୁଁ ସେଇ ଜାଗା ତ ଏଇ ଅଭିଯୋଗ କରିବା ପାଇଁ ଆସିଛି। ଆଉ କାହିଁକି ଦେଲେନି ସିଏ ଜାଣିଦେବେ।
କ'ଣ ପାଇଁ ଚାଉଳ ଦେବେନି? ଆପଣଙ୍କର ଖାତା ଅଛି?
ହଁ, ଖାତା ଅଛି, ସବୁ ଅଛି।
ଚାଉଳ କ'ଣ କହିଲେ?
କେତେ ମାସରେ ଆପଣ ପାଇଲେ?
3 ମାସର, 4 ମାସର ଚାଉଳ ପାଇନି।
କହୁଛନ୍ତି କ'ଣ?
ତ ଡାକୁନାହାନ୍ତି ଚାଉଳ, ମୋ ଭାଇକି ଡାକି ଦେଉନି ଚାଉଳ, ମୋତେ ଡାକୁନାହାନ୍ତି। ମୁଁ କ'ଣ ବଳେ ବଳେ ଯିବି ତାଙ୍କ ଘରୁ ଚାଉଳ ପାଇଁ?
ସେ ନେଇ ବ୍ଲକ ଆଇଛନ୍ତି?
ହଁ, କ'ଣ ନାହାନ୍ତି, କ'ଣ ଆମର ଯେଉଁ ଚାଉଳ କ'ଣ ତାଙ୍କ ଡେଙ୍ଗୁ ହେଇଛି, ଆଉ ତାଙ୍କୁ ଦେଖି ଦେଖା କରି ଯିବୁ ବ୍ଲକରେ। ଆଉ
କ'ଣ ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଗଗନ ବେହେରା, ଘର କସରଦା। ଆମେ ଶରତ ମହାପାତ୍ର, ଏଇ ଯେଉଁ ଆମର କାଲୁଆନାଠୁ ମୁଁ ଚାଉଳ ନେଉଥିଲି। ଆଉ ମୁଁ ଯେତେବେଳେ ତାଙ୍କ ପାଖକୁ ଯାଇକରି ପହଞ୍ଚିଲି, ସିଏ କହିଲା ଯେ ପତ୍ରକଣା ତୋ ଚାଉଳଟା ପଳେଇ ଯାଇଛି। ମୁଁ କହିଲି ପତ୍ରକଣା ମୋତେ ତ ପଚାରିନି ଡିଲର କିଏ ନୂଆ ହେଲା କି ପୁରୁଣା ହେଲା, ଆମେ ତ ପୁରୁଣା ଡିଲରଠୁ ନେଉଥିଲୁ, ଆଉ ନୂଆ ଡିଲର କିଏ ନେଇଛି ଏପର୍ଯ୍ୟନ୍ତ ଆମେ ଜାଣିନୁ। ନା ତମଠୁ ସେ ଚାଉଳଟା ନେଇଯାଇଛି। ମୁଁ କହିଲି ମୋଠୁ ତ କିଛି ସିଗ୍ନେଚର ଦସ୍ତଖତ ଫସ୍ତଖତ ନେଇନି, ଆଉ କେମିତି ସେ ଚାଉଳ ନେଇଗଲା? ଆମେ ବି ଆସିଥିଲୁ ଥରେ ବିଡ଼ିଓଙ୍କ ପାଖକୁ ଆସିଥିଲୁ, ଲିଖିତ ଆକାରରେ ଦେଇଥିଲୁ। ସେ କହିଲେ ଯେ ଆଉ ଏଥର ଯଦି ସେ ଚାଉଳ ନେଇଯାଇଛି, ଆର କୁଟାକୁ ଚାଉଳଟା ତୁମକୁ ଦିଆଯିବ। ଏପର୍ଯ୍ୟନ୍ତ ବି ଆମେ ଏପର୍ଯ୍ୟନ୍ତ ଚାଉଳ ବି ପାଇବୁ ନାହିଁ।
କେତେ ମାସର ଚାଉଳ ପାଇବେ?
ଆମେ 3 ମାସର ପାଇନୁ।
କ'ଣ ଚାହୁଁଛନ୍ତି?
ଆମେ ପୁରୁଣା ଡିଲରଠୁ ଚାଉଳ ନେବାକୁ ଚାହୁଁଛୁ।
ନୂଆ ଡିଲର ଅସୁବିଧା କ'ଣ ହେଉଛି?
ଆମ ଘରଠାରୁ ବହୁତ ଦୂର, 5 କିଲୋମିଟର ଦୂର।